ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜକନିକା ଖବର। ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଆଜି ରାଜକନିକାର ବହୁ ପୁରାତନ ମହାବିଦ୍ୟାଳୟ ତଥା ଶୈଳେନ୍ଦ୍ର ନାରାୟଣ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେ ଆଜି ତାଙ୍କ ଚାକିରି ଜୀବନରୁ ଅବସର ନେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଜଣେ ମିଷ୍ଟଭାଷୀ, ପରୋପକାରୀ ଓ କର୍ମବୀର ଏବଂ ମେଳାପୀ ଅଧ୍ୟକ୍ଷ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ କରୋନା ପରି ମହାମାରୀର ସମ୍ମୁଖୀନ କରି ସେ ଧନ୍ୟବାଦର ପାତ୍ର ପାଲଟିଥିଲେ। ସେ ସମସ୍ତଙ୍କ ପ୍ରିୟ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହ ମିଶି ସମାଜ ମଙ୍ଗଳ କାମରେ ମଧ୍ୟ କିଛି ଦିନ ପାଇଁ ନିଜକୁ ନିୟୋଜିତ କରିଥିଲେ। ଏହିପରି ବ୍ୟକ୍ତିଙ୍କର ଅବସର ନେବା ଉତ୍ସବରେ ଟ୍ରଷ୍ଟର କିଛି ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କ ସମେତ ଟ୍ରଷ୍ଟର ସଭ୍ୟା ଭଉଣୀ ପାର୍ବତୀ ବେହେରା ଓ କେଦାର ସ୍ୱାଇଁ ଏବଂ ଚିତ୍ତରଞ୍ଜନ ଖୁଣ୍ଟିଆ, ଅଲେଖ ନାୟକ, ଦିଲୀପ ଦାସ ପ୍ରମୁଖ ଉପସ୍ଥିତ ରହି ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସାଙ୍ଗେ ସାଙ୍ଗେ ଆମେ ପଳେଇବା, ଲେଟ୍ ହେଇଗଲାଣି।
ହଁ, ସାଙ୍ଗେ ସାଙ୍ଗେ ବାହାରିବ।
ଆଉ ଗୋଟେ, ଖାଲି ଟିକେ ଟିକେ କାଇଣ୍ଡଲି।
ବ୍ୟାଗରୁ ନେଇ।
ବାସ୍।
ଇଏଟା ଫୁଲତୋଡ଼ା ବାପି, ଫୁଲତୋଡ଼ା ନେଇକି ଦାୟିତ୍ୱ ରହିଲା, ଶୁଣନ୍ତୁ।
ଦାୟିତ୍ୱ ମୋର ରହିଲା, ମୁଁ ଥାଏ ନଥାଏ ଦାୟିତ୍ୱ ମୋର।
ନା ଭଉଣୀ, ଆମେ ଯେହେତୁ ସ୍କୁଲ କଲେଜ
ଆପଣ ଏଭଳି ମାନେ ଗୋଟେ ପଦକ୍ଷେପ।
ଆଉ ଗୋଟେ, ଖାଲି ଟିକେ ଟିକେ କାଇଣ୍ଡଲି।
ବ୍ୟାଗରୁ ନେଇ।
ବାସ୍।
ଇଏଟା ଫୁଲତୋଡ଼ା ବାପି, ଫୁଲତୋଡ଼ା ନେଇକି।
ସାଙ୍ଗେ ସାଙ୍ଗେ ଆମେ ପଳେଇବା, ଲେଟ୍ ହେଇଗଲାଣି।
ହଁ, ସାଙ୍ଗେ ସାଙ୍ଗେ ବାହାରିବ।